ଆଜି ଝାରସୁଗୁଡ଼ା ଜିଲ୍ଲା ପିଡିଏସ୍ ସଂଘର 28 ମାସ ପାରିଶ୍ରମିକ ବକେୟା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ଏ ବାବଦକୁ କେନ୍ଦ୍ର ସରକାର 246 କୋଟି ଓଡ଼ିଶା ସରକାରଙ୍କୁ ଦେବା ସତ୍ତ୍ୱେ କେବଳ 6 ମାସର ପାରିଶ୍ରମିକ ଦେଇ ବାକି 22 ମାସର ପାରିଶ୍ରମିକକୁ ଭୁଆଁ ବୁଲାଉଛନ୍ତି ବୋଲି ପିଡିଏସ୍ ସଂଘର ସଭାପତି କହିଛନ୍ତି। ପାରିଶ୍ରମିକ ନ ମିଳିବାରୁ ପିଓଏସ୍, ଇଣ୍ଟରନେଟ୍ ଖର୍ଚ୍ଚ ଓ ଘର ଭଡ଼ା ଓ ଦୈନନ୍ଦିନ ଚଳଣିରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଏହାର ସମୟ ଭିତରେ ସମାଧାନ କରାନଯାଏ, ତାହେଲେ ଆଗକୁ ଏକ ବିରାଟ ଆନ୍ଦୋଳନ ହୋଇପାରେ ବୋଲି ପିଡିଏସ୍ ଡିଲର ସଂଘ ଚେତାବନୀ ଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ତ୍ରିଲୋଚନ ଦାସ, ବ୍ରଜରାଜନଗର ମ୍ୟୁନିସିପାଲିଟି, ଝାରସୁଗୁଡ଼ା ଜିଲ୍ଲା।
ଆଜି ଆପଣମାନେ ଜିଲ୍ଲାପାଳ ଅଫିସକେ ଆଇଛନ୍ତି, କାଣା ରହିଛି ସମସ୍ୟା?
ଆମର ସମସ୍ୟା ହେଲା, 28 ମାସ କୋଭିଡ଼ ସମୟରେ ଡିଲରମାନେ, ରାଜ୍ୟ ସାରା ଭାରତବର୍ଷରେ ଡିଲରମାନେ ପିଡ଼ିଏସ୍ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ କଲେ। କୋଭିଡ଼ କି ନ ଡରିକି, ଲକଡାଉନ୍ ପୃଥିବୀ ସାରା ଭାରତବର୍ଷରେ ବି ମାନେ ସବୁ ଲକଡାଉନ୍ ଥିଲା। ଲକଡାଉନ୍ ସତ୍ତ୍ୱେ ବି ଆମମାନେ କରୋନାକୁ ନ ଡରି ଡିଲରମାନେ ସମସ୍ତେ ପିଡ଼ିଏସ୍ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ କଲୁ। କିନ୍ତୁ ତା ପାଇଁ ପ୍ରାପ୍ୟ କେନ୍ଦ୍ର ସରକାର 246 କୋଟି 35 ଲକ୍ଷ ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। କିନ୍ତୁ ରାଜ୍ୟ ସରକାର 6 ମାସରେ ଆମକୁ ଦେଇକି ପୁଣି ଆଉ 22 ମାସରେ ରଖିଦେଲେ। ସେ 22 ମାସର ବାକି ରହିଲା ବକେୟା ପ୍ରାପ୍ୟ। ପୁଣି ବର୍ତ୍ତମାନ ଜାନୁଆରୀ 2023ରୁ ପୁଣି ଜୁନ୍ 2023, 6 ମାସରେ ପୁଣି ଆସିଗଲା। ଏ 6 ମାସରେ ବି ଆମେମାନେ ବାଣ୍ଟି ସାରିଲୁ, ଡିଲରମାନେ ଓଡ଼ିଶାରେ ବାଣ୍ଟି ସାରିଲେ ନାହିଁ। ତେଣୁ ସରକାର, ଓଡ଼ିଶା ସରକାର 1 ଟଙ୍କା ବର୍ତ୍ତମାନ ତକ ଏ 6 ମାସରେ ଦେଲେ ନାହିଁ କି ଗତ 22 ମାସର କୋଭିଡ଼ ସମୟରେ ବି 1 ଟଙ୍କା ଦେଲେ ନାହିଁ। ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି, ଡିଲର ଗୋଟିଏ ବର୍ତ୍ତମାନ ଡିଲରସିପ୍ ଚଲାଇବାକୁ ହେଲେ ଅନନ୍ୟ ତାକୁ 2000 ଟଙ୍କା, 1500 ଟଙ୍କା ଘର ଭଡ଼ା ଦରକାର। ଗୋଟେ ଲୋକ ଓଜନ କରିବ, ତାକୁ 200 ଟଙ୍କା ପର ଡେ ହିସାବରେ ବି 300, 200 ଟଙ୍କା ପର ଡେ ହିସାବରେ ବି 6000 ଟଙ୍କା ତାକୁ ଦରକାର। ତାପରେ ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି, ପିଓଏସ୍ ମେସିନ୍ରେ ନେଟ୍ ଖର୍ଚ୍ଚ ଅଛି, ତାକୁ ବି ସରକାର ଦେଉନାହାନ୍ତି। ବର୍ତ୍ତମାନ ଆମେ ଚଲେଇବୁ କେମିତି? ଏଇ ପ୍ରାପ୍ୟ ଦାବିରେ ଆମେ ବର୍ତ୍ତମାନ ଆମ ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ହେଇଥିଲା, ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ। ପ୍ରତ୍ୟେକ ଜିଲ୍ଲାରେ ଏଭଳି ବସିଛନ୍ତି ଡିଲରମାନେ। ସରକାର ବର୍ତ୍ତମାନ ଆମକୁ ଅନୁରୋଧ, ସରକାର ଆମକୁ ତୁରନ୍ତ ଏଇ ବକେୟା ପ୍ରାପ୍ୟଟା ପ୍ରଦାନ କରନ୍ତୁ।
ମୁଖ୍ୟ ଦାବି ହେଲା ଯେ କରୋନା କାଳ ସମୟରେ ଡିଲରମାନେ କୌଣସି ପ୍ରକାର ନ ଡରି ସେମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ କରି ଆସିଥିଲେ। କରୋନା ଯୋଦ୍ଧା ଡିକ୍ଲେୟାର କରିକିରି ସେ ସମୟରେ ଅନ୍ୟ ଯାହା ବି ଯୋଜନାରେ ଥିଲେ ସେମାନଙ୍କୁ ପ୍ରାପ୍ୟ ଦେଇଥିଲେ ମଧ୍ୟ ଡିଲରମାନଙ୍କୁ ଆଜି ପର୍ଯ୍ୟନ୍ତ 28 ମାସର କୌଣସି ପାରିଶ୍ରମିକ ମିଳିନାହିଁ। ସେଥିପାଇଁ ଆଜି ଆମର ଏହି ଧାରଣା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।